ଲଘୁଚାପ ଦୁର୍ବଳ ଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଛି। ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24ରେ ପୁଣି ଏକ ଲଘୁଚାପ ରହିଛି, ଆଉ ଏହାର ପ୍ରଭାବରେ 25ରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ଆସନ୍ତାକାଲି ଖୋଲିବ ହୀରାକୁଦର ଗେଟ୍। ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ହୀରାକୁଦର ଜଳପତନ ରହିଛି 614.37 ଫୁଟ।
ଦୁର୍ବଳ ହୋଇଛି ଲଘୁଚାପ, କମିଛି ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମରେ ବର୍ଷା ଲାଗି ରହିବ। ସେହିଭଳି ପୁରୀ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 25ରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
नेक्स्ट 24 आवर्स का जो हमारा फोरकास्ट है, मोस्ट ऑफ the places में हल्का से मध्यम बारिश होगा। एक दो जगह करके हेवी रेनफॉल हो सकता है। ये सब डिस्ट्रिक्ट का अंदर में मलकानगिरी, कोरापुट, नवरंगपुर, रायगड़ा, कालाहांडी, कंधमाल, गजपति, गंजाम, पुरी, झारसुगुड़ा, संबलपुर, सुंदरगढ़, केउंझर, मयूरभंज, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।
ସେପଟେ ଫୁଲୁଛି ହୀରାକୁଦ। ଛତିଶଗଡ଼ କଲମାର ସବୁ ଗେଟ୍ ଖୋଲାଯିବା ପରେ ବଢୁଛି ଜଳଭଣ୍ଡାରର ଜଳସ୍ତର। ରବିବାର ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ସକାଳ 9ଟାରେ ଖୋଲିବ ହୀରାକୁଦ ଗେଟ୍। ପାଞ୍ଚଟି ଗେଟ୍ ଦେଇ ଜଳ କରାଯିବ। ବାମ ପାର୍ଶ୍ୱର ତିନୋଟି ଏବଂ ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି।
ଆସନ୍ତାକାଲି ଦିନ 9ଟା ମଧ୍ୟରେ ଆମେ ପୂଜାର୍ଚ୍ଚନା କରି ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ତଳମୁଣ୍ଡକୁ ଛାଡ଼ିବୁ। ତ ସେଥିପାଇଁ ଆମକୁ ପ୍ରାୟ 8ଟା ବେଳୁ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ପ୍ରଥମେ 7 ନମ୍ବର ଗେଟ୍ରେ ପୂଜା ଅର୍ଚ୍ଚନା କରି 7 ନମ୍ବର ଗେଟ୍ ଖୋଲାଯିବ ଏବଂ ତତ୍ପରେ ଅନ୍ୟାନ୍ୟ ଗେଟ୍ ଗୁଡ଼ିକ ଖୋଲିଯିବ।
ପଛକୁ ପଛ ଲଘୁଚାପ, ମୌସୁମୀ ରହିଛି ସକ୍ରିୟ। ଏହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ହେଲେ ବଡ଼ ବର୍ଷା ନଥିବାରୁ ଅନେକ ସ୍ଥାନରେ ଆଗେଇ ପାରୁନି ଚାଷ କାମ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।